ଅସରା ଏ ବର୍ଷାରେ ଖାତିଗୁଡ଼ା ବଜାରରେ ଆଣ୍ଠୁଏ ପାଣି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପରଜା ବାରଙ୍ଗପଦର ପଞ୍ଚାୟତ ଅନ୍ତର୍ଗତ ଖାତିଗୁଡ଼ା ମୁଖ୍ୟ ବଜାର ଜଗନ୍ନାଥ ମନ୍ଦିର ବଜାର ଗୃହ ନମ୍ବର 8 ଠାରୁ 27 ପର୍ଯ୍ୟନ୍ତ ଅସରା ଏ ବର୍ଷା ପାଣି ଜମି ଜଳାଶୟ ସୃଷ୍ଟି ହେଉଛି। ଫଳରେ ଯାତାୟାତ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସରା ଏ ବର୍ଷା ହେଲେ ରୋଡ ଉପର ଦେଇ ବର୍ଷା ଜଳ ପ୍ରବାହିତ ହୁଏ। ମାଉସୀମା କଲୋନୀଠାରୁ ପୋଡ଼ଗଡ଼ ଛକ ପର୍ଯ୍ୟନ୍ତ ବନ୍ୟା ସଦୃଶ୍ୟ। ବଜାରବାସୀଙ୍କ ଗୃହ ସମ୍ମୁଖ ନିର୍ମାଣ ଡ୍ରେନ୍ ନାହିଁ, କିନ୍ତୁ ପ୍ରକଳ୍ପ କାର୍ଯ୍ୟାଳୟ ପାର୍ଶ୍ୱରେ ଡ୍ରେନ୍ ଅଛି, ହେଲେ ଜଳ ନିଷ୍କାସନ ହୋଇପାରୁନାହିଁ। ପୋଡ଼ଗଡ଼ ଛକଠାରୁ ଖାତିଗୁଡ଼ା ବତିଖୁଣ୍ଟ ପର୍ଯ୍ୟନ୍ତ ଡ୍ରେନ୍ ଅଛି, କିନ୍ତୁ ପ୍ରାୟ 8 ବର୍ଷ ହେବ ପଞ୍ଚାୟତ ପ୍ରଶାସନ ଡ୍ରେନ୍ ଅଳିଆ ଆବର୍ଜନା ସଫାସୁତୁରା କାର୍ଯ୍ୟ କରାଯାଉନାହିଁ। ଯାହା କାର୍ଯ୍ୟ ହୋଇଛି, ତାହା କେବଳ କାଗଜ କଲମରେ ସୀମିତ। ତେବେ ଏଠି ଏକ ପ୍ରଶ୍ନ ଉଙ୍କି ମାରୁଛି, ଏହା ତଦନ୍ତ ସାପେକ୍ଷ। ବର୍ଷ ବର୍ଷ ଧରି ଡ୍ରେନ୍ ମରାମତି ସହ ଅଳିଆ ଆବର୍ଜନା ସଫା କାର୍ଯ୍ୟ ହେଉନାହିଁ। ପାହାଡ଼ ଉପର ମୁଣ୍ଡରୁ ଆସୁଥିବା ଜଳ ସହ ମାଟି ଅଳିଆ ଆବର୍ଜନା ମିଶି ରୋଡ ଉପରେ ପ୍ରବାହିତ ହୋଇ ଡ୍ରେନ୍ରେ ଭର୍ତ୍ତି ହେଉଛି। କିନ୍ତୁ ଇନ୍ଦ୍ରାବତୀ ପ୍ରକଳ୍ପ ଅଧିକାରୀ ଡ୍ରେନେଜ, ମେଡିକାଲ, ରୋଡ, ଶିକ୍ଷା ଏଭଳି କୌଣସି ଜନହିତକର କାର୍ଯ୍ୟରେ ବା ସ୍ଥାନୀୟ ଲୋକଙ୍କ ସେବାରେ ଅର୍ଥ ବିନିଯୋଗ କରୁନାହାନ୍ତି। ଦ୍ୱିତୀୟ କଥା ହେଲା, ସ୍ଥାନୀୟ ସରପଞ୍ଚ ଯଦି ବର୍ଷା ଋତୁ ପୂର୍ବରୁ ପ୍ରତି ବର୍ଷ ଡ୍ରେନ୍ ସଫା କରୁଥାନ୍ତେ, ଆଜି ଏହି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଏହାର ବ୍ୟତିକ୍ରମ ଯୋଗୁଁ ଏହାର ଶିକାରରେ ବଜାରବାସୀ ହନ୍ତସନ୍ତ ହୋଇ ଦୁର୍ଦ୍ଦଶା ଭୋଗୁଛନ୍ତି। ଜଳ ଡ୍ରେନ୍ ମଧ୍ୟରେ ପ୍ରବାହିତ ନ ହୋଇ ରାସ୍ତା ଉପରେ ଝରଣା ସଦୃଶ୍ୟ ଜଳ ପ୍ରବାହିତ ହେଉଛି। ରାସ୍ତା ଖାଲ ଢେପରେ ପରିପୂର୍ଣ୍ଣ ହୋଇଛି। ଏହି ପ୍ରକ୍ରିୟା ଆଜିଠାରୁ ନୁହେଁ, ବିଗତ ବହୁ ବର୍ଷ ଆଗରୁ ପୂର୍ବତନ କଂଗ୍ରେସ ସରପଞ୍ଚ ବିଜୟ ଝଡ଼ିଆଙ୍କଠାରୁ ଆରମ୍ଭ ହୋଇ ବର୍ତ୍ତମାନର ସରପଞ୍ଚ ଶ୍ରୀମତୀ ବନ୍ଦିତା ନାୟକଙ୍କ କାର୍ଯ୍ୟକାଳ ସମୟ ସରିବାକୁ ବସିଲାଣି, କିନ୍ତୁ ଡ୍ରେନ୍ ସଫା ପାଇଁ କାହାର ନିଘା ନାହିଁ। ବର୍ଷା ଦିନେ ଜଳ ରାସ୍ତା ଉପରେ ଅନବରତ ବହୁଥିବାରୁ ରାସ୍ତାରେ ଖାଲ ଢେପ ସୃଷ୍ଟି ହେଉଛି। ସ୍ଥାନୀୟ ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ଭୋଟ ବେଳେ ଭାଇ ବନ୍ଧୁ କହି ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଭୋଟ ପାଇଗଲା ପର ମୁହୂର୍ତ୍ତରେ କୌଣସି ସମସ୍ୟା ଉପରେ ନିଘା ନାହିଁ। ତୁମେ କିଏ, ଆମେ କିଏ ପରି ମନେ ହେଉଛି। ବଜାର ଅଧିକାଂଶ ଲୋକ ୱାର୍ଡ ମେମ୍ବର କିଏ ଜାଣିନାହାନ୍ତି କି ୱାର୍ଡ ମେମ୍ବର ବଜାର ପାଇଁ କେଉଁ ସମସ୍ୟା ଅଛି ତାହାର ସମାଧାନ ପାଇଁ ଚେଷ୍ଟା କରୁନାହାନ୍ତି। ଖାତିଗୁଡ଼ା ବଜାର ଡ୍ରେନ୍ର ଅଳିଆ ଆବର୍ଜନାକୁ ନିଷ୍କାସନ କରିବା ପାଇଁ ସାଧାରଣରେ ଦାବି ହେଉଛି। ବଜାର ଜଳ ନିଷ୍କାସନ ସମସ୍ୟା ଏମିତି ରହିଲେ ବଣିକ ସଂଘ ବା ବଜାରବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣା ଦେଇ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ଅଳିଆ ଆବର୍ଜନା ଭରା ଡ୍ରେନ୍ କେବେ ସଫା ହେବ, ଦେଖିବାକୁ ବାକି ରହିଲା। ଅତି ଶୀଘ୍ର ଏହାର ସମାଧାନ କରିବାକୁ ଦାବି ହୋଇଛି। ଯଦି ବର୍ଷା ଜଳ ଦୋକାନ ମଧ୍ୟରେ ପଶି ଜିନିଷପତ୍ର ନଷ୍ଟ ହୁଏ, ତେବେ ଏହାର ଭରଣ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବର କରିବେ କି ବୋଲି ଇନ୍ଦ୍ରାବତୀ ବଣିକ ସଂଘର ସଭାପତି ମୃତ୍ୟୁଞ୍ଜୟ ପାତ୍ର, କୋଷାଧ୍ୟକ୍ଷ ମନୋଜ କୁମାର ମହାପାତ୍ର, ଉମାଶଙ୍କର ଭାଗୀରଥୀ ପାଣିଗ୍ରାହୀ, ଭଗବାନ ବେହେରା, ଜିତୁକୃଷ୍ଣ ପାତ୍ର, ଜଗବନ୍ଧୁ ସାମଲ, ଦାମ ନାହକ, ବାବୁନି ପରିଛା, ମନୋଜ ପାଢ଼ୀ, ବାବୁ ପାତ୍ର, ଟୁକୁନା ବେହେରା ପ୍ରମୁଖ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ଆମର ସମସ୍ୟା ହେଲା ଡ୍ରେନେଜ୍ ସମସ୍ୟା। ଅସରାଏ ବର୍ଷା ହେଲେ ମାଉସୀ ମା ମନ୍ଦିର ପାଣି ଆସିକି ଆମର ଜଗନ୍ନାଥ ମନ୍ଦିର କମ୍ପ୍ଲେକ୍ସ 8 ନମ୍ବର, 27 ନମ୍ବର ଯେଉଁ ଦୋକାନ ବିପଣୀ ଗୃହ ଗୁଡ଼ାକ ଅଛି, ସେ ତା ଭିତରେ ପାଣି ପଶି ଯାଉଛି। ଆଉ ଆମର ଦୁର୍ଦ୍ଦଶା କହିଲେ ନ ସରେ। ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ବିଲକୁଲ ଡ୍ରେନ୍ ବ୍ୟବସ୍ଥାଟାକୁ ଯେମିତି କରାଯାଉ।
ଆପଣ ଏ ପରିସ୍ଥିତି କେତେ ବର୍ଷ ହେଲା ଆସୁଛି?
ମୁଁ ତ 14 ବର୍ଷ ହେଲାଣି ଦୋକାନ ଘର କରିଦେଇକି। ମୁଁ ଦେଖିବାଠୁ ତ ଏଇଠି ଡ୍ରେନେଜ୍ ସମସ୍ୟାଟା ଅଛି ପାଖାପାଖି ଗୋଟେ 20 ବର୍ଷ ହେବ।
ଆମର ବଣିକ ସଂଘ ଏଠି ବହୁତ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। କାହିଁକି ନା ଏଠି ସରକାରଙ୍କର ବିଲକୁଲ ଆଖି ପଡ଼ୁନାହିଁ କି ଇନ୍ଦ୍ରାବତୀ ମାର୍କେଟ ଉପରେ, ଯାହାଫଳରେ ଏଠି ଡ୍ରେନେଜ, ସୁରଜ ଲାଇନ୍ ଏଗୁଡ଼ା ସବୁ ଯାକ ପୁରା ଅଳିଆ ଆବର୍ଜନାରେ କିନି ଭରି ହେଇକି ରହିଛି ଏବଂ ପାଣି ଯିବାକୁ ବିଲକୁଲ ରାସ୍ତା ନାହିଁ, ଯାହାଫଳରେ କିନି ଦୋକାନ ଭିତରେ ପାଣି ପଶି ଯାଉଛି। ସେମାନେ ବ୍ୟବସାୟ କରିବେ ନା ପାଣି ଓଝାଳିବେ? ତେଣୁକରି ସରକାରଙ୍କୁ ମୁଁ ନିବେଦନ କରୁଛି, ସରକାର ଆ ପ୍ରତି କିନି ଦୃଷ୍ଟି ଆକର୍ଷଣ କରନ୍ତୁ ତୁରନ୍ତ। ଆର ବ୍ୟବସ୍ଥା ଯଦି ନ କରାଯିବ, ତାହେଲେ କିନି ବ୍ୟବସାୟୀ ସଂଘ କିନି ଏଠି କିନି ଚଳପ୍ରଚଳ ବ୍ୟବସାୟ କରିବା ହେଉଛି ତାଙ୍କ ପକ୍ଷେ କିନି କଷ୍ଟସାଧ୍ୟ ହୋଇପଡ଼ିବ। ତେଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ।
ସରକାର ଯେମିତି ହେଲେ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରାଯାଉ ଏବଂ ତୁରନ୍ତ ବ୍ୟବସ୍ଥା କରିବାର ସୁବନ୍ଦୋବସ୍ତ କରାଯାଉ।
ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।